ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନେ ଯଦି ଆମ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସିଆଲ ୱେବସାଇଟକୁ ଯିବେ, ଆପଣମାନେ ଜାଣିପାରିବେ ଗୋଟେ ସବୁଠୁ ବଡ଼ ନୋଟିସଟେ ଆପଣ ପାଇବେ। କ'ଣ ନା ଆଜିକା ଡେଟ୍ରେ ଆପଣ ପାଇବେ ଯେ inviting online application for the recruitment Group B ଏବଂ ଗ୍ରୁପ୍ ସି, ଯେଉଁଟାକି CGL post. ପିଲାମାନେ, ବୋଧେ ପ୍ରାୟ ଓଡ଼ିଶାର ସମସ୍ତ ପିଲା ASO ଚାକିରି ପରେ ପରେ ଯଦି ଆପଣ ଗ୍ରୁପ୍ ବି ଚାକିରି ସେମ୍ ଆପଣମାନେ ପାଇବାକୁ ଚାହୁଁଛନ୍ତି ପାଖାପାଖି, ସିଏ ହେଲା OSSSର CGL, ଯେଉଁଟାର ଆପଣ ଦେଖିପାରୁଥିବେ ଅନଲାଇନ୍ ଇନଭିଟେସନ୍ ଆସିଯାଇଛି। କେତେ ପୋଷ୍ଟ ପାଇଁ ନା 495 ପୋଷ୍ଟ ପାଇଁ। ପୂର୍ବ ଅପେକ୍ଷା ଟିକେ ଅଧିକା ଅଛି। ଚାଲନ୍ତୁ ଆମେ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ଇଲିଜିବିଲିଟି ରହିବ, ଏକ୍ଜାମ ପ୍ୟାଟର୍ନ କ'ଣ ରହିବ, ଡିଟେଲ୍ସ ସିଲାବସ୍ କ'ଣ ରହିବ, ଏକ୍ଜାମ କେବେ ହେବ, ବୁଝିହେଲା? ଏବଂ ଯଦି ଦିବ୍ୟାଙ୍ଗ ଭାଇ ଭଉଣୀ ଥିବେ, PWD ପିଲାମାନେ କେଉଁ କେଉଁ ପୋଷ୍ଟ ପାଇଁ ସେମାନେ ଇଲିଜିବୁଲ୍ ହେବେ, ମୁଁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହିଁବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ, ସବୁବେଳେ ଅପଡେଟ୍ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଯେଉଁ ଡିଟେଲ ଆଡଭର୍ଟାଇଜମେଣ୍ଟ ପିଲାମାନେ ଅଛି 7/10ରେ କ'ଣ ରହିଲା? ଏ ଆଡଭର୍ଟାଇଜମେଣ୍ଟ ହେଉଛି ପିଲାମାନେ OSSSC ତରଫରୁ, କ୍ଲିୟର? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ତରଫରୁ। କୋଉ ପୋଷ୍ଟ ପାଇଁ ନା ଆପଣଙ୍କର Combined Graduate Level Examination Recruitment Examination 2023, ଯୋଉଟାକି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ବିଭିନ୍ନ ଡିପାର୍ଟମେଣ୍ଟର ମିଶିକି ବାହାରିଛି। ଆପ୍ଲାଏ କେବେ ହେବ? ଇମ୍ପୋର୍ଟାଣ୍ଟ ନୋଟ୍ ପିଲାମାନେ, ଅନଲାଇନ୍ ରେଜିଷ୍ଟ୍ରେସନ 14 ଅକ୍ଟୋବର 2023ରେ ଆରମ୍ଭ ହେବ, 11 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ତେଣୁ ବେଶୀ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେନି, ଭିଡ଼ ହେଇଯିବ, ମାନେ ସର୍ଭର ଡାଉନ୍ ହେବ, ଆପ୍ଲାଏ କରିବାକୁ ଅସୁବିଧା ହେବ। ମନେ ରହିଲା? ଅନଲାଇନ୍ ଆପ୍ଲିକେସନ ଜାଣିଲେ, ଆରମ୍ଭ କେବେ, ଲାଷ୍ଟ ଡେଟ୍ କେବେ ଆପଣମାନେ ଜାଣିଲେ, କ୍ଲିୟର? ଏବେ ଆସିଲା ଆପଣମାନଙ୍କର ତାର କୋଉ କୋଉ ପୋଷ୍ଟ ରହୁଛି ଏବଂ ଭେକେନ୍ସି। ପିଲାମାନେ ଦେଖନ୍ତୁ, ଲେଭେଲ 9ର ପୋଷ୍ଟ ରହୁଛି। ଯଦି ଆମେ ଅଡିଟର କଥା କହିବା, ବୋର୍ଡ ଅଫ ରେଭିନ୍ୟୁ କଟକରେ 35ଟି ପୋଷ୍ଟ ରହିବ, ସେଥିରୁ ପାଞ୍ଚଟି ମହିଳାମାନଙ୍କ ପାଇଁ। ଅଡିଟର ଯଦି ଦେଖିବା, Director of Higher Secondary Education ଦୁଇଟି ପୋଷ୍ଟ। ଅଡିଟର ଯଦି ଦେଖିବା, Directorate of Local Fund Audit 119। Auditor CCA Finance Department Odisha 82ଟି post. Inspector of textiles ଚାରୋଟି ପୋଷ୍ଟ ହେଲା। ମନ ଦେଇକି ପୁରା ଭଲ ଭାବେ ବୁଝନ୍ତୁ, ନତାଲାରେ କାମ କରିବେ ଆପଣମାନେ, ଜାଣିପାରୁଛନ୍ତି ନା ନାଇଁ? ଏ ଗ୍ରୁପ ବି ସବୁ okay. Welfare Extension Officer SC ST Development, ସେ ଡିପାର୍ଟମେଣ୍ଟରେ 55ଟି ପିଲାମାନେ ରହୁଛି। ଇନ୍ସପେକ୍ଟର ଅଫ ସପ୍ଲାଇରେ 38ଟି ପୋଷ୍ଟ। ଏମିତି ସବୁ ଦେଖିଲେ ଏଇ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ସେତେ ପର୍ଯ୍ୟନ୍ତ ଗ୍ରୁପ ବି ରହିଲା ଲେଭେଲ 9ରେ। ତାପରେ ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟ ରହିବ ଗ୍ରୁପ ସିରେ ଏବଂ ଜୁନିୟର ଆସିଷ୍ଟାଣ୍ଟ ରହିବ ବହୁତ ଗୁଡାକ ପୋଷ୍ଟ ବିଭିନ୍ନ ଡିପାର୍ଟମେଣ୍ଟରେ, ଯୋଉଟାକି ଲେଭେଲ 4ରେ ଗ୍ରୁପ ସି। ମନେ ରହିଲା? ଆମେ ଯଦି ଏମିତି ଦେଖିବା, ବିଭିନ୍ନ ଡିପାର୍ଟମେଣ୍ଟରେ ମିଶେଇକି ଜୁନିୟର ଆସିଷ୍ଟାଣ୍ଟ ସହ 495 ପୋଷ୍ଟ ଆପଣମାନେ ଟୋଟାଲ ପାଇବେ ଭେକେନ୍ସି, ଯୋଉଥିରେ 152, 152 ରହିବ ମହିଳାମାନଙ୍କ ପାଇଁ। ମନେ ରହିଲା? ଏବେ ଡିଟେଲ୍ସ ଦେଖିବା। ଆପଣ ତ ଜାଣିଛନ୍ତି, ଏଥିରେ ଆପ୍ଲାଏ କଲେ କୌଣସି ଫି ପଡ଼ିବ ନାହିଁ, ଏଇଟା ଜାଣିଛନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖିବି ଏଥିରେ କ'ଣ କ'ଣ ରହିବ। ଏଇଟା ହେଲା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ଭେକେନ୍ସି। ତା ମାନେ ଅନରିଜର୍ଭ କ୍ୟାଟେଗୋରୀ କେତେ, SEBC କେତେ, ସିଡ୍ୟୁଲ କାଷ୍ଟ SC କେତେ, ST କେତେ ଏବଂ ଟୋଟାଲ କେତେ। ଟୋଟାଲ ଭିତରୁ ଆପଣଙ୍କର ଓମେନ୍ ମାନଙ୍କ ପାଇଁ ରହିବ। ଏ ସବୁ ପୋଷ୍ଟ ଆପଣମାନଙ୍କର ଏଇଠି ସେଇ ଡିଟେଲ୍ସ ରହିଛି। ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ଏବଂ ରହିଲା ଆପଣଙ୍କର Inspector of Supplies, WEO, Welfare Extension Officer, Auditor, ଏ ସବୁ ରହିଲା। ଆପଣମାନେ ଦେଖି ପାରୁଥିବେ କୋଉ କୋଉ କ୍ୟାଟେଗୋରୀରେ କେତେ କ'ଣ ଅଛି। ବୁଝିହେଲା ନା ନାଇଁ? ଏଇଟା ତ ମୁଁ PDF ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେଇଛି, ଆପଣମାନେ ଦେଖିବେ। ଏବଂ ଯଦି ଆପଣ କୌଣସି candidate belonging to the transgender community are also eligible to apply, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ପ୍ରଶ୍ନ ଆସୁଥିବ, ସାର୍, PWD ପିଲାମାନେ ତାହେଲେ କୋଉଠି ଆପ୍ଲାଏ କରିବେ? ଦିବ୍ୟାଙ୍ଗ, ସ୍ପୋର୍ଟସ କ୍ୟାଟେଗୋରୀ, ଏକ୍ସ ସର୍ଭିସମ୍ୟାନ, ତାଙ୍କ ପାଇଁ କ'ଣ ନାହିଁ? ଦେଖନ୍ତୁ ପିଲାମାନେ, ଏଇଠି ଅଛି ସ୍ପେଶାଲ କ୍ୟାଟେଗୋରୀ ଭ୍ୟାକେନ୍ସି। ଇଏ ତ ଉପରେ ଆପଣଙ୍କର ଦେଖିପାରିଲେ ନର୍ମାଲ, ଏଟା ସ୍ପେଶାଲ କ୍ୟାଟେଗୋରୀ। କିଏ କିଏ ଆସୁଛନ୍ତି? ଏକ୍ସ ସର୍ଭିସମ୍ୟାନ, ସ୍ପୋର୍ଟସ ପର୍ସନ ଏବଂ total PWD, person with disability, ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ସେମାନେ ଆପ୍ଲାଏ କରିବେ। ମନ ଦେଇକି ଶୁଣନ୍ତୁ, ଯେଉଁମାନେ ଦିବ୍ୟାଙ୍ଗ ହେଇଥିବେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଭିଜୁଆଲ ପିଲାମାନେ ହେଇଥିବେ, ତାଙ୍କ ପାଇଁ କ'ଣ କ'ଣ ପୋଷ୍ଟ ରହିବ ମୁଁ କହିଦେଉଛି। ଭିଜୁଆଲ ପିଲାମାନେ ବ୍ଲାଇଣ୍ଡନେସ୍ ସେମାନେ ନେବେ ନାହିଁ। ଭିଜୁଆଲରେ ଦୁଇଟା କ୍ୟାଟେଗୋରୀ ଅଛି ପିଲାମାନେ, ସେମାନେ କେବଳ ଲୋ ଭିଜନକୁ ନେଉଛନ୍ତି। ଲୋ ଭିଜନ କ୍ୟାଟେଗୋରୀ 1ରେ ଆସୁଛି ଆପଣଙ୍କର ଅଡିଟର ପୋଷ୍ଟ ଆସିବ, ହେଲା, ଯୋଉଟାକି Director of Local Fund Audit ସେଇ ଡିପାର୍ଟମେଣ୍ଟ ଅଣ୍ଡରରେ। ଲୋ ଭିଜନ ପାଇଁ ଆପଣଙ୍କର କ୍ୟାଟେଗୋରୀରେ ଦୁଇଟି ପୋଷ୍ଟ ରହିବ ଲୋ ଭିଜନ ପାଇଁ। ମନେ ରହିଲା? ଏବଂ ଆଉ ଯଦି ଲୋ ଭିଜନ କଥା ଦେଖିବା, ତାହେଲେ ଆପଣ ପୁଣି ପାଇବେ Welfare Extension Officer, low vision ଗୋଟିଏ ପୋଷ୍ଟ ପାଇବେ। ଏବଂ Junior Assistant, Directorate of Agriculture Food Production Department ଅଣ୍ଡରରେ ଲୋ ଭିଜନ ପାଇଁ ଗୋଟିଏ ପୋଷ୍ଟ ପାଇବେ। ମନେ ରହିଲା? ଏବଂ ଜୁନିୟର ଆସିଷ୍ଟାଣ୍ଟରେ ସେମିତି ହାୟର ସେକେଣ୍ଡାରୀ ଏଜୁକେସନରେ ଲୋ ଭିଜନ ପାଇଁ ଆପଣ ଗୋଟିଏ ପୋଷ୍ଟ ପାଇବେ, କ୍ୟାଟେଗୋରୀ 1 ଗୋଟିଏ ପୋଷ୍ଟ। ତାପରେ ଲୋ ଭିଜନରେ ଜୁନିୟର ଆସିଷ୍ଟାଣ୍ଟ ପୁଣି ପାଇବେ, ଇଞ୍ଜିନିୟର ଇନ୍ ଚିଫ୍ ୱାଟର ରିସୋର୍ସରେ ଗୋଟିଏ ପୋଷ୍ଟ ପାଇବେ। ଏ ହେଲା ଲୋ ଭିଜନ ପିଲାମାନଙ୍କ ପାଇଁ। ଜୁନିୟର ଆସିଷ୍ଟାଣ୍ଟ ଆଉ ଗୋଟେ ରହିଲା ଆରଡିସି କଟକ ପାଇବେ। ଇଏ ସବୁ ଲୋ ଭିଜନ ପିଲାମାନେ। ଆପଣ ଭିଜୁଆଲ ଇମ୍ପେୟାର୍ଡରେ ଲୋ ଭିଜନ କ୍ୟାଟେଗୋରୀରେ ଆସୁଥିବେ, ଆପଣଙ୍କର ଏଟା ବ୍ଲାଇଣ୍ଡନେସ୍ ବୋଲି ମେନସନ କରିନାହାନ୍ତି। ବୁଝିହେଲା? ଏବେ ସମସ୍ତଙ୍କ ପାଇଁ ଯଦି କହିବି, ଯଦି ଅଡିଟର କଥା କହିବା, ତାହେଲେ ହିୟରିଂ ପିଲା ଏବଂ ହାର୍ଡ ଅଫ୍ ହିୟରିଂ ସେଟା ଆପ୍ଲାଏ କରିପାରିବେ। ଅଡିଟର ଯୋଉଟା ରହିଲା ରେଭିନ୍ୟୁରେ, Auditor under Directorate of Local Fund ଅଡିଟରେ, ସେଥିରେ ହିୟରିଂ ପିଲା ବି ସୁଇଟେବୁଲ ଏଡ୍ ଯେଉଁମାନେ ୟୁଜ୍ କରୁଥିବେ ସେମାନେ ଆପ୍ଲାଏ କରିପାରିବେ। ଲୋ ଭିଜନ ବି କହିଲି କରିପାରିବେ। ଏବଂ ମୋବିଲିଟି not restricted ମାନେ ଏସିଡ୍ ଆଟାକ୍ ଭିକ୍ଟିଜିମ୍, ଆପଣଙ୍କର ଡ୍ୱାର୍ଫିଜିମ୍ ହେଲା। ଆଉ କ୍ୟାଟେଗୋରୀ 4ରେ ମଲ୍ଟିପୁଲ ଡିଜେବିଲିଟି। ମଲ୍ଟିପୁଲ ଡିଜେବିଲିଟି ମାନେ ଆପଣଙ୍କର କ୍ୟାଟେଗୋରୀ 1 ଲୋ ଭିଜନ ଆସୁଥିବ, 2ରେ ହାର୍ଡ ଅଫ୍ ହିୟରିଂ ଥିବ ଏବଂ 3ରେ ଆପଣଙ୍କର ଲୋକୋମୋଟର ଥିବ। ଏଟା କୁହାଯାଏ ମଲ୍ଟିପୁଲ ଡିଜେବିଲିଟି ହେଲା। ଏଥିରେ ପାଇଁ ବି ମଧ୍ୟ ଆପଣଙ୍କର ଗୋଟେ ପୋଷ୍ଟ ଆସୁଛି ମଲ୍ଟିପୁଲ ଡିଜେବିଲିଟିରେ। ଏମିତି ଆପଣମାନେ ସବୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠି ସ୍କ୍ରିନରେ ଦେଖାଉଛି। ଆପଣଙ୍କର ହାର୍ଡ ଅଫ୍ ହିୟରିଂ ସେଇଭଳିଆ ଅଡିଟର ପୋଷ୍ଟ ପାଇଁ ଯେଉଁମାନେ ଥିବେ ସେମାନେ ଆପ୍ଲାଏ କରିପାରିବେ, ୱେଲଫେୟାର ଏକ୍ସଟେନସନ କରିପାରିବେ ହେଲା। ୱେଲଫେୟାର ଏକ୍ସଟେନସନରେ ପିଲାମାନେ ମଲ୍ଟିପୁଲ ଡିଜେବିଲିଟିରେ ଆପ୍ଲାଏ କରିବେ, ସେମାନେ ଲୋକୋମୋଟର ଏଠି ମେନସନ କରିନାହିଁ। ମନେ ରହିଲା? ଏମିତି ଆପଣମାନେ ଦେଖିପାରୁଥିବେ କୋଉ କୋଉ କ୍ୟାଟେଗୋରୀରେ ସେମାନେ କରିବେ। ମୁଁ ଯଦି ଟୋଟାଲ କହି ରଖିବି, କ୍ୟାଟେଗୋରୀ 1 ଲୋ ଭିଜନରେ ସାତଟି ପୋଷ୍ଟ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ 2 ଯୋଉଟାକି ହିୟରିଂ ଇମ୍ପେୟାର୍ଡ, ପାର୍ସିଆଲ ଡେଫ୍ ବା ହାର୍ଡ ଅଫ୍ ହିୟରିଂ, ତାଙ୍କ ପାଇଁ ଛଅଟି ଅଛି। କ୍ୟାଟେଗୋରୀ 3ରେ ଆସୁଛନ୍ତି ଡ୍ୱାର୍ଫିଜିମ୍, ଲୋକୋମୋଟର ଡିଜାବିଲିଟି, ଯୋଉଟାକି ୱାନ୍ ଲେଗ୍ ଆଫେକ୍ଟେଡ ବା ରାଇଟ୍ ହେଉ ଲେଫ୍ଟ, ଯୋଉଟାକି OH ବୋଲି କୁହାଯାଏ, ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲା, ବୋଥ ଲେଗ୍ ହେଇପାରିବ, ଯୋଉଥିରେ କି ଚଲାବୁଲା ଅସୁବିଧା ନ ହେବା ଦରକାର ହେଲା। ଇଏ ଆପଣଙ୍କର ରହିଲା ଏସିଡ୍ ଆଟାକ୍ ଭିକ୍ଟିଜିମ୍, ଲେପ୍ରୋସି କ୍ୟୁର୍ଡ, ତାଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି ଏବଂ ମଲ୍ଟିପୁଲ ଡିଜାବିଲିଟିରେ ଆପଣଙ୍କର ଦୁଇଟି ପୋଷ୍ଟ। ଟୋଟାଲ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ 17ଟି ପୋଷ୍ଟ ଅଛି। ମନେ ରହିଲା? କ୍ଲିୟର? ଏବେ ସ୍କ୍ରାଇବ୍ କଥା କହିବି। ଯେଉଁମାନଙ୍କର ଡିଜାବିଲିଟିରେ ସ୍କ୍ରାଇବ୍ ଦରକାର, 40%ରୁ ଏବଭ ତାଙ୍କର ସାର୍ଟିଫିକେଟରେ ଥିବା ଦରକାର, ସେମାନେ ସ୍କ୍ରାଇବ୍ ଫ୍ୟାସିଲିଟି ନେଇପାରିବେ। କ୍ଲିୟର? ଇଏ ହେଲା ଆପଣଙ୍କର ଡିଟେଲ୍ସ। ଏବେ ଆସିଲା ଇଲିଜିବିଲିଟି। ଇଲିଜିବିଲିଟି ଆପଣ ଜାଣିଛନ୍ତି ମୋଷ୍ଟଲି। ଆପଣଙ୍କୁ ଯଦି କହିବି, ଓଡ଼ିଆ ତ ଆପଣ ନିହାତି ଜାଣିଥିବେ ବା ଓଡ଼ିଆର ସାର୍ଟିଫିକେଟ୍ ଥିବ। ମିନିମମ୍ ଏଜୁକେସନ କ୍ୱାଲିଫିକେସନ ହେଲା ଆପଣ ଯେକୌଣସି ଆପଣଙ୍କର ଡିସିପ୍ଲିନରେ କ'ଣ କରିଥିବା ଦରକାର? ବ୍ୟାଚଲର ଡିଗ୍ରୀ, ତାମାନେ ଗ୍ରାଜୁଏସନ ଆପଣଙ୍କର ଥିବା ଦରକାର। ବୁଝିହେଲା? ଯେକୌଣସି ଗ୍ରାଜୁଏସନ ଥିବା ଦରକାର। ଏଜ୍ 1/1/2023 ସୁଦ୍ଧା 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ରିଲାକ୍ସେସନ ରହିବ ପିଲାମାନେ, ଅପର ଏଜ୍ ରିଲାକ୍ସେସନ ଯୋଉଭଳିଆ ରହିବା କଥା ସେଟା ରହିବ। SEBC, SC, ST ଓମେନଙ୍କ ପାଇଁ 5 ବର୍ଷ, PWD ଦିବ୍ୟାଙ୍ଗମାନଙ୍କ ପାଇଁ 10 ବର୍ଷ ରହିବ। ମନେ ରହିଲା? ଇଏ ବୁଝିଗଲା ପିଲାମାନେ? ଇଏ ଆପଣଙ୍କର ରହିଲା। ଆଉ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆର୍ଲିୟର 2 ଜାନୁଆରୀ 1985 ପୂର୍ବରୁ ହେଇଥିବ, ସେମାନେ ଏଟା ଆପଣମାନେ କ'ଣ କରିପାରିବେନି, ଆର୍ଲିୟର ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ। ଇଏ ହେଲା ଆପଣଙ୍କର ଡେଟ୍। ଏଜ୍ ଜାଣିଗଲେ, ଆପଣଙ୍କର କ୍ୱାଲିଫିକେସନ ଜାଣିଗଲେ। ଏବେ ଦେଖିବା ନେକ୍ସଟ ଆପଣଙ୍କର କ'ଣ ଆସୁଛି ନା plan and pattern of examination। ପିଲାମାନେ, ଆପଣଙ୍କୁ ଗୋଟେ କମ୍ପିଟେଟିଭ ଏକ୍ଜାମିନେସନ ହବ ଯୋଉଟାକି 150 ମାର୍କର ରହିବ। ପ୍ରିଲିମ୍ ଏକ୍ଜାମ, ଷ୍ଟେଜ 1ରେ ପ୍ରିଲିମ୍ ହବ। ମୁଁ ତାର ଡିଟେଲ୍ସ କହିବି କ'ଣ କ'ଣ କ୍ୱେଶ୍ଚନ ଆସିବ ହେଲା। ପ୍ରିଲିମ୍ର 5 ଗୁଣା, ଧରନ୍ତୁ ଆପଣଙ୍କର ପାଖାପାଖି 495, 500 ପୋଷ୍ଟ, ପ୍ରିଲିମ୍ ବେଳକୁ ସେମାନେ ପାଞ୍ଚ ପଞ୍ଚା 2500 ପିଲାଙ୍କୁ ମେନ୍କୁ ନେବେ ମେନ୍ ଏକ୍ଜାମ ପାଇଁ। ମନେ ରହିଲା? କ୍ଲିୟର? ମେନ୍ ଏକ୍ଜାମରେ ଆପଣଙ୍କର ଷ୍ଟେଜ 2ରେ ଦୁଇଟା ପେପର ରହିବ, 200 ମାର୍କ। ପ୍ରିଲିମ୍ରେ ଆପଣ କେତେ ମାର୍କ ରହିଲା? 150 ମାର୍କ। ମେନ୍ରେ 200 ମାର୍କ ରହିବ। ଗୋଟେ ପେପର 1 ରହିବ ଲାଙ୍ଗୁଏଜ ଓଡ଼ିଆ ଇଂଲିଶ, ପେପର 2 ରହିବ କେବଳ ଜେନେରାଲ ଷ୍ଟଡି, ତାର ସିଲାବସ୍ ବି ଆପଣଙ୍କୁ କହିଦେବି। ନେକ୍ସଟ ମ୍ୟାଥମେଟିକ୍ସ ଟେଷ୍ଟ କେବଳ ଅଡିଟର ପୋଷ୍ଟ ପାଇଁ କରାଯିବ, ସମସ୍ତଙ୍କ ପାଇଁ ନୁହେଁ, ଏଇଟା ଆପଣମାନେ ବି ଜାଣିଥିବେ। ଆଉ ତାପରେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ସ ମାନେ required to qualify for computer skill test। କୋଉଟା କୋଉଟା? Auditor, Inspector Supply, Junior Assistant, ଏମାନେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। କ୍ଲିୟର ପିଲାମାନେ? ଷ୍ଟେଜ 3ରେ ରହିଲା ସାର୍ଟିଫିକେଟ ଭେରିଫିକେସନ। ଯେତେକ ଲାଷ୍ଟକୁ ପିଲାମାନେ 1.5 times of vacancy ଆଡଭର୍ଟାଇଜର ସେମାନେ କ'ଣ କରିବେ? ସାର୍ଟିଫିକେଟ ଭେରିଫିକେସନ ପାଇଁ ଡାକିବେ। ଏବେ ବୁଝିଗଲା ପିଲାମାନେ? ଇଏ ଥିଲା ଆପଣଙ୍କର ଏକ୍ଜାମର ପ୍ୟାଟର୍ନ, ଏଇଟା ବି ନିହାତି ଦରକାର। ଆଉ commission may conduct the prelim examination and the main examination with objective papers through computer based recruitment examination। ଏଇଟା ଲେଖିଛି, ମେ ତାଙ୍କର କରିପାରନ୍ତି ବା ନ କରିପାରନ୍ତି। ବୁଝିଗଲା ପିଲାମାନେ?
ଏଟା ରହିଲା। ପେନାଲ୍ଟି ରହିବ, ନେଗେଟିଭ ମାର୍କ ଯୋଉଟା କୁହନ୍ତି, ରଙ୍ଗ ଆନ୍ସର ଆପଣଙ୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନରେ ଆପଣଙ୍କର ସେମାନେ କହିଛନ୍ତି କେତେ, 1/4 ରହିବ ଯଦି ଚାରୋଟି ଅପସନ୍ ରହିଲା, ନହେଲେ 1/3 ରହିବ, 1/3 of the total marks if three options are there। ମନେ ରହିଲା? ଏ ଆପଣଙ୍କର ରହିବ, ନେଗେଟିଭ ମାର୍କ ରହିଲା। କ୍ୱାଲିଫାଇଂ ମାର୍କ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ମ୍ୟାଥମେଟିକ୍ସ ଟେଷ୍ଟ ପାଇଁ 50% of the total, ଅଧା ରଖିଲେ ଆପଣ କ୍ୱାଲିଫାଇ କରିବେ। ତେଣୁ ଆପଣଙ୍କର ଏ ମୁଖ୍ୟତଃ ଜିନିଷ ଜାଣିଲେ, ପ୍ରିଲିମ୍, ମେନ୍ ଆଉ ଗୋଟେ ସ୍କିଲ୍ ଟେଷ୍ଟ, ଯେଉଁମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଲା, ଅଡିଟର ହେଲା, ଏଇ କଥାଟି ଆପଣଙ୍କର କହିଲା। ବୁଝିହେଲା? ଇଏ କ୍ଲିୟର ହେଲେ ପିଲାମାନେ? ଡେଟ୍ ଆଉ ପ୍ଲେସ୍ ସେମାନେ କହିଛନ୍ତି ପିଲାମାନେ, ଫାର୍ଷ୍ଟ କ୍ୱାର୍ଟର ଅଫ୍ 2024ରେ ସେମାନେ ଏକ୍ଜାମ ପ୍ରିଲିମ୍ କରାଇବେ ବୋଲି। ଆପଣ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରନ୍ତୁ, ବେଶୀ ଲେଟ୍ କରିବେନି, ଆପଣ ପଢ଼ାରେ ଅବହେଳା କରନ୍ତୁ ନାହିଁ। ପ୍ରିଫରେନ୍ସ ଦେବେ ପୋଷ୍ଟର ଲେଖାଯାଇଛି, କ୍ୟାଣ୍ଡିଡେଟ୍ ଭେରିୟସ୍ ପୋଷ୍ଟ ସର୍ଭିସ ପାଇଁ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ ବେଳେ ବି ମଧ୍ୟ ତାଙ୍କୁ ସେ ବାବଦରେ ପଚରାଯିବ। ଆପ୍ଲିକେସନ ବି ଆପଣ ପକାଇଲା ବେଳେ ଦେବେ ପ୍ରିଫରେନ୍ସ, ସେଥିରେ କୌଣସି ଅସୁବିଧା ନାହିଁ। କ୍ଲିୟର ପିଲାମାନେ? ଆଉ କ'ଣ ରହିଲା ଆପଣଙ୍କର ଡିଟେଲ୍ସ? ଏବେ ଯିବା ସିଲାବସକୁ, ସିଲାବସକୁ ଯିବା। ଆଉ ଯଦି ଆପଣ ମାର୍କରେ ଟାଏ ରହୁଛି, ସମାନ ମାର୍କ ସ୍କୋର କରୁଛନ୍ତି, ସେମାନେ କେମିତି ଡିସାଇଡ୍ କରିବେ ବି କହିଦେଇଛନ୍ତି। Marks in prelim exam, date of birth with older candidate placed higher କହିଦେଇଛନ୍ତି ଏବଂ alphabetical order in which the names of the candidate appear। ବୁଝିହେଲା? ସେଟା ସେମାନେ ଚାହିଁଲେ ବି ଏପଟ ସେପଟ ଚେଞ୍ଜ କରିବେ ବୋଲି ସେମାନେ ବି ଲେଖିଛନ୍ତି। ସେଟା କମିଶନଙ୍କ ଉପରେ ଡିସାଇଡ୍ କରେ। ଏବେ ରହିଲା ପିଲାମାନେ, ଆମେ ଯିବା ସିଲାବସ ଉପରକୁ। ହେଲା, ସିଲାବସ ଦେଖିବା, ସିଲାବସ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ରହିବ ସିଲାବସ। ଏଇ ଆସିଗଲା ଆପଣଙ୍କର ମେନ୍ ସିଲାବସ ରହିବ ଏକ୍ଜାମ ପାଇଁ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆପ୍ଲାଏ ତ କେମିତି କରିବେ ସେଟା ଜାଣିଛନ୍ତି, ରେଜିଷ୍ଟ୍ରେସନ କରିବେ OSSSC official ୱେବସାଇଟ୍ରେ ଯାଇକି। କୌଣସି ସ୍ପିଡ ପୋଷ୍ଟ ପିଲାମାନେ କରିବେନି, ସବୁ ଅନଲାଇନ୍ ହେଲା। ସାର୍ଟିଫିକେଟ ସବୁ ରେଡି କରିକି ରଖିଥିବେ। ଦେଖନ୍ତୁ ଡିଟେଲ ସିଲାବସ ପ୍ରିଲିମ୍ ଏକ୍ଜାମ ପାଇଁ ଆରିଥମେଟିକ୍ ରହିବ 10 ଷ୍ଟାଣ୍ଡାର୍ଡର, DI ରହିବ data interpretation, logical reasoning, analytical ability, general mental ability ରହିବ, current events, national, international current events, GK ନୁହେଁ, କେବଳ କରେଣ୍ଟ ଆଫେୟାର, ମନେ ରହିଲା, ଏବଂ କମ୍ପ୍ୟୁଟର ଆଉ ଇଣ୍ଟରନେଟ ଆୱାରନେସ୍। ଇଏ ପାଞ୍ଚଟା ମିଶିକି ଆପଣଙ୍କର 150 ମାର୍କର ପ୍ରିଲିମ୍ ଏକ୍ଜାମ ହେଇଗଲା। କ୍ଲିୟର? ତାପରେ ପେପର ଆପଣଙ୍କର ଆସିଲା ମେନରେ ଓଡ଼ିଆ ଇଂଲିଶ ରହିବ ପେପର ୱାନ୍ରେ, ହେଲା। ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରେହେନ୍ସନ୍ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, +2 ଷ୍ଟାଣ୍ଡାର୍ଡ ରହିବ ଇଂଲିଶ, ହେଲା। ଆଉ ପ୍ରିସାଇଜ ରାଇଟିଂ ରହିବ, ଭୋକାବୁଲାରୀ ଓଡ଼ିଆ ଇଂଲିଶ ବୋଥରେ ରହିବ, ଟ୍ରାନ୍ସଲେସନ ରହିବ, ଇଏ ରହିଗଲା। ପେପର ଟୁରେ ଜେନେରାଲ ଷ୍ଟଡି, ଇଏ ସବୁଠୁ ମୁଖ୍ୟ ଭୂମିକା ଗ୍ରହଣ କରିବ ମେନ୍ ଏକ୍ଜାମରେ। କ'ଣ general study? Indian constitution, Indian economy, Odisha economy, budget, Indian world geography, history of India, ଏ ସବୁ ପିଲାମାନେ, general issue of environment, climate change, ଏ ସବୁ +2 ଷ୍ଟାଣ୍ଡାର୍ଡରେ ରହିବ। ଆଉ ସ୍କିଲ୍ ଟେଷ୍ଟ ପାଇଁ ଆପଣ ଜାଣିଛନ୍ତି, ସେଟା ବାରମ୍ବାର କହିବିନି, ସବୁବେଳେ ମୁଁ ଆପଣଙ୍କୁ କହିଛି, ଏଟା ନିହାତି ଜାଣିବେ। Computer fundamental, Windows, office software, word processing, MS Word, Excel, spreadsheet, PowerPoint, MS Access, internet, ମନେ ରହିଲା? ଇଏ ହେଲା ଆପଣ। ଆଉ ଯେଉଁମାନେ ଅଡିଟର ସେମାନେ ମ୍ୟାଥ୍ ଟେଷ୍ଟ ଗୋଟେ ଦେବେ, ମ୍ୟାଥ୍ ଟେଷ୍ଟ ଆପଣ ଗୋଟେ ଦେବେ। ବୁଝିହେଲା? ଇଏ ଥିଲା ପିଲାମାନେ ସବୁଠାରୁ ବଡ଼ ଅପଡେଟ୍, ଆଉ ସବୁ ଜିନିଷ ମୁଁ ଆପଣଙ୍କୁ କହି ଦେଖିଲି। ଇଏ ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ, ମୁଁ PDFଟି ଦେବି ମଧ୍ୟ, ପଢ଼ିଦେବେ ରିକ୍ରୁଟମେଣ୍ଟ ଆପଣ ଡିଟେଲ୍ସ। କେବଳ ଡେଟ୍ଟା ମନେ ରଖିଥାନ୍ତୁ, 14/10ରୁ ଆରମ୍ଭ ହେବ, 11/11 ସରିବ। ଯେକୌଣସି ଗ୍ରାଜୁଏସନ୍ ବା +3 ଆପଣ ପାସ୍ କରିଥିବା ଦରକାର ଏବଂ ତା ସହିତ ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍, ଯେଉଁମାନେ ଓଡ଼ିଆ ଇଂଲିଶ ମିଡ଼ିୟମ ପିଲା ସେମାନେ ଓଡ଼ିଆ ପାସ୍ କରିଥିବା ଦରକାର, ଏଇଟା ମନେ ରଖିଦେବେ। ଏଜ୍ ତ କହିଦେଲି, 21ରୁ 38 ଆପଣଙ୍କର ରହିଲା ଏଜ୍, ସବୁ ମେନସନ୍ କରିଦେଇଛି ଆପଣଙ୍କୁ, ଡିଟେଲ୍ସ ଏଥିରେ ବୁଝେଇ ଦେଇଛି। ପୋଷ୍ଟ ବି କ୍ୟାଟେଗୋରୀ ଜାଣିଗଲେ, ଟୋଟାଲ ପୋଷ୍ଟ ଆପଣ ଦେଖୁଛନ୍ତି 400 କେତେ ଆସିଥିଲା ପିଲାମାନେ, 495, ସେ ଡିଟେଲ୍ସ ବି ଆପଣମାନେ ଦେଖିପାରୁଥିବେ। ଇଏ ରହିଥିଲା ଆପଣଙ୍କର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଭଲ ଭାବରେ ଡକୁମେଣ୍ଟ ରେଡି କରନ୍ତୁ, ଠିକ୍ ଭାବରେ ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବା ପାଇଁ, ନିହାତି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ମନେ ରହିଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି ଏବଂ ପ୍ରିପାରେସନ୍ ପାଇଁ ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ଏବେ ମୁଁ ଆପଣଙ୍କର ନୂଆ କ୍ଲାସ୍ ଏଇ ଷ୍ଟାର୍ଟ କରିଦେବି, ଅଲରେଡ଼ି ପୁରା ରେଡି ହେଇଗଲାଣି, ଆପଣଙ୍କ ପାଇଁ କୌଣସି ଅସୁବିଧା ହେବନି। Thank you ପିଲାମାନେ, God bless you, all the best.